To my channel. ଆସନ୍ତୁ, ଆଜି ଆମେ ଚିକେନ୍ ଲେଗ୍ ପିସ୍ ଆଉ ଚିକେନ୍ ନେଇକି ଆମେ ଆଜି ତା'ର କବାବର ରେସିପି ଗୋଟେ ବନେଇବା। ଏଠି ଆମେ ତା'ର କବାବ ପାଇଁ କବାବ ପାଉଡ଼ର, ଏଠି ଅଦା ରସୁଣ ପେଷ୍ଟ ଆଉ କବାବ ପାଉଡ଼ର ମିଶାଇବା ଆମେ ଏଠି। ଦେଖନ୍ତୁ, ଯେହେତୁ କବାବ ପାଉଡ଼ରରେ ଲୁଣ ହଳଦୀ ମିଶିକି ଆସିଥାଏ, ତା'ର ଲଙ୍କାଗୁଣ୍ଡ ବି ମିଶିଥାଏ, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଦେଇଛି, ପୁରା ଟିକେ ଟିକେ ଲୁଣ ହଳଦୀ ଦେଇଛି। ଆଉ ଏଭଳି କବାବ ପାଉଡ଼ର ପୁରା ଗୋଟେ ପ୍ୟାକେଟ୍ 10 ଟଙ୍କାର ପାଉଡ଼ର ଏଭଳି ପକାଇଦେବା। ଆଉ ଏଠି ଅଦା ରସୁଣର ପେଷ୍ଟ ଆମେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଟୋଟାଲ ଅର୍ଧା ପୁରା ମାନେ ହାଫ୍ କେଜି ଚିକେନରେ ଆମେ ଏଭଳିଆ ଗୋଟେ ଅଦା ରସୁଣ ପେଷ୍ଟ ଆଉ 10 ଟଙ୍କା ଏଭଳିଆ ଗୋଟେ ପ୍ୟାକେଟ୍ କବାବ ପାଉଡ଼ର ଆମେ ଦେଇଛୁ। ଏବେ ଆମେ ଗୋଳେଇକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯେଉଁ ଚିଲ୍ଲି ଚିକେନ୍ ପାଇଁ ଗୋଳେଇକି ରଖିଥିଲେ, ଏଠି ଫାଷ୍ଟ ଆମେ ୟାକୁ ପକୋଡ଼ା ଛାଙ୍କିବା। ମୁଁ ଏଠି ତେଲ ଗରମ କରି ନେଇଛି। ଦେଖନ୍ତୁ, ତେଲ ଅଳ୍ପ ଲୋ ଟୁ ମିଡ଼ିୟମରେ ଗରମ ଅଛି। ଆମେ ଏବେ ଅଳ୍ପ ଅଳ୍ପ କରିକି ଦେଖନ୍ତୁ, ଏଭଳି ତେଲରେ ଆମେ ସବୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଭଳି ତେଲରେ ଛାଡ଼ି ଦେଇଛି। ଏଇଟା କିଛି ସମୟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିଛି ସମୟ ପରେ ଆମେ ନଉଟେଇକି ଦେଖିବା କେମିତି ହେଇଛି। 5 ମିନିଟ୍ ପରେ ମୁଁ ଏଭଳି ନଉଟେଇକି ଏଭଳିଆ 5 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ଏଭଳି ହେଇଯାଇଛି। ଆମେ ଏବେ ସାଇଡ଼କୁ ଖୋଲି ନେବା। ଦେଖନ୍ତୁ, ଏଇଠି ମୁଁ ଏଇଠି ଖୋଲି ନେଇଛି। ଏବେ ଆମେ ଯେଉଁ ଏ ଅଧିକ ତେଲ ଅଛି, ଆମେ ଗୋଟେ ତାଟିଆକୁ ଉଜାଡ଼ି ଦେବା, ଯାହାକି ଏତେ ତେଲରେ ଆମେ ରୋଷେଇ କରିବାନି। ଏଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ ଅଳ୍ପ ଖୋଲି ନେଇ ଅଳ୍ପ ତେଲ ରଖିଛି। ଟିକେ ଆମେ ଚିନି ଦେଇଦେବା। ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଚିନିଟି ଲାଲ ହେଇ ଆସିଲାଣି। ଆମେ ଏଇଠି ଦେଖନ୍ତୁ, ମୁଁ ପିଆଜ ଏଭଳି ପିଆଜ ଆଉ ଗୋଟା କଞ୍ଚା ଲଙ୍କା ଏଭଳିଆ କାଟିକି ରଖିଛି, ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ, ଯାହାକି ଜଲ୍ଦି ମସଲା ପୋଡ଼ିଯିବ। ଏଭଳି ଆମେ 2 ମିନିଟ୍ ଭାଜିବା। ଦେଖନ୍ତୁ, ଏଇଠି ପିଆଜ ହେବା ଭିତରେ ଆମେ ଏଇଠି ଯେହେତୁ ଆମେ ଚିକେନ୍ ପକୋଡ଼ା କଲାବେଳେ ଆମେ ଲୁଣ ଦେଇଥିଲେ, ଏଠୁ ଅଳ୍ପ ଲୁଣ ଦେବା, ବେଶୀ ଲୁଣ ଦେବାନି, ମସଲା ମାପରେ ଲୁଣ ଦେବା। ଆଉ ଆମେ ଏଇଠି ହଳଦୀ ଗୁଣ୍ଡ ଅଳ୍ପ ଦେବା, 1/4 ଟି ସ୍ପୁନ୍। ଆଉ ଏଇଠି ଲଙ୍କା ଗୁଣ୍ଡ ଅଳ୍ପ ଦେବା, ଅଧା ଚାମଚ ଆହୁରି କମ୍। ଯଦି ଛୋଟ ପିଲା ଥାଆନ୍ତି, ତାହେଲେ ଆହୁରି କମ୍ ଦେବେ ଲଙ୍କାଗୁଣ୍ଡ। ଆମେ ଏଇଠି ଗୋଳେଇ ନେବା। ଦେଖନ୍ତୁ, ଏଇଠି ଗୋଳେଇ ନେବା ଭିତରେ ମୁଁ ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଏଇଠି ରଖିଛି 2 ଚାମଚ, ମୁଁ ଏଇଠି ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଏଟାକୁ ଆମେ ଭଲ ଭାବରେ ଟିକେ କଷି ନେବା। 2 ମିନିଟ୍ ଏଇଭଳି କଷି ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ କଷିଲା ପରେ ଏଇଭଳି ହେଇଛି। ଆମେ ଏଇଠି ଧନିଆ ପାଉଡ଼ର, ଦେଖନ୍ତୁ, ଧନିଆ ପାଉଡ଼ର ଅଳ୍ପ ଟିକେ ଦେଇଦେବା, ଯେମିତି ଗୋଟେ ଚାମଚ ଏମିତି ଧନିଆ ପାଉଡ଼ର ଅଳ୍ପ ଦେଇଦେବା। ଟିକେ କଷିବା। ଏଇ କଷିଲା ଭିତରେ ଆମେ ଏଇଠି ଯେଉଁ କଟା ହେଇ ରଖିଥିବା ଟମାଟୋ, ଏଇଠି ମୁଁ 2ଟି ଟମାଟୋ ନେଇଛି, ଟମାଟୋ ଦେଇଦେବା। ଟମାଟୋ 2 ମିନିଟ୍ ପାଇଁ କଷିବା, ତାର କଞ୍ଚାପଣଟା ଯେହେତୁ ଚାଲିଯାଉ। ଦେଖନ୍ତୁ, ଏଇଠି ପିଆଜ ମୁଁ 2 ମିନିଟ୍ ଏଭଳି କଷି ନେଇଛି। ଆମେ ଏଇଠି ଦେଖନ୍ତୁ ଟମାଟୋ ସସ୍, ଆମେ ଏଇଠି ଅଳ୍ପ ଟମାଟୋ ସସ୍ ଦେଇଦେବା। ଯେହେତୁ ଟମାଟୋ ଦେଇଥିଲେ, ଆମେ ଟମାଟୋ ସସ୍ ଅଳ୍ପ ଦେଲେ ଚଳିବ। ଆଉ 1ରୁ 2 ଚାମଚ ଭଳି ସୋୟା ସସ୍ ଦେଇଦେବା। ଆମେ ଏଇଟାକୁ ଏଭଳି ଭଲ ଭାବରେ ଆଉ ଟିକେ ଭଲ ଭାବରେ କଷି ନେବା, ଏବେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଏଇଠି 2 ମିନିଟ୍ ଏଇଭଳି କଷି ସାରିଲିଣି।
ଯେହେତୁ ଟମାଟୋ ସସ୍, ସୋୟା ସସ୍ ଦିଆହେଇଛି, ବିଲକୁଲ ବି ପାଣି ଦେବେନି। ଏଠି ଆମେ ଚିକେନ୍ ମସଲା ଟିକେ ପକାଇବା। ଯେହେତୁ ଆମେ ଚିକେନରେ ବନାଉଛନ୍ତି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଭଳି ଏ ସମୟରେ ଆମେ ଏ ଯେଉଁ ଚିକେନକୁ କବାବ ଛାଙ୍କି ରଖିଥିଲେ କଡ଼ା କରିକି, ଏଭଳି ଫାଷ୍ଟ ଆମେ ତେଲରେ ଯେଉଁ ମସଲା ଗୋଳେଇକି ତାର ପାଉଡ଼ର ଗୋଳେଇକି ଆମେ ଛାଙ୍କି ରଖିଥିଲେ, ଏବେ ଆମେ ଏଇଠି ଦେଇଦେଲେ। ଏଟା ଭଲ ଭାବରେ ମସଲା ସହିତ ମିଶିଯିବା ଦରକାର। ଟିକେ ସମୟ ଏଭଳି ଭଲ ଭାବରେ ଫୁଟିବ। ଏଭଳି 2 ମିନିଟ୍ ଫୁଟିଲା ପରେ ଭଲ ଭାବରେ ମସଲା ସହିତ ମାଂସ ମିଶିଯିବା ପରେ ଆମର ଏଇଠି ବନିକି ପୁରା ରେଡ଼ି। ଦେଖନ୍ତୁ, ଏଇଭଳି ଆମର ଚିଲ୍ଲି ଚିକେନ୍ ବନିକି ପୁରା ରେଡ଼ି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ନୂଆ ହେଇଥିଲେ ଚ୍ୟାନେଲରେ। Thanks for watching.